ଆପଣମାନଙ୍କୁ ଭାରତୀୟ ବିଦ୍ୟା ନିକେତନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଦର୍ଶ ମାନସାଙ୍କ ମୈଖ ବହି ଷଷ୍ଠ କ୍ଲାସ୍ର 5 ପେଜରେ ଥିବା କିଛି ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଲା ନା 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ମନେ ରଖ, ଯଦି ମନେକର ଏକ୍ଜାମରେ 5 ଅଙ୍କ ନ ଦେଇକି 6 ଅଙ୍କ ଦେଲା କିମ୍ବା 8 ଅଙ୍କ ଦେଲା କିମ୍ବା ପଚାରିବ 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତାହେଲେ ଏଇଭଳି ଯେତେ ପ୍ରଶ୍ନ ଆସିବ ତା ପାଇଁ ଗୋଟିଏ ଟ୍ରିକ୍। ଟ୍ରିକ୍ଟି ହେଲା କ'ଣ ନା କେତେ ଅଙ୍କ ପଚାରିଛି ନା 5 ଅଙ୍କ ପଚାରିଛି, ତାମାନେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 5ଟି 9, 9 ଅୟୁତ 9999। ସେଭଳି ତାପରେ କ'ଣ କରିବା ନା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 1 ଅୟୁତ। ଦେଖ, ତାହେଲେ ଏଇଭଳି ପ୍ରଶ୍ନ ଦେଲେ କ'ଣ କରିବା ନା ପ୍ରଥମେ 5 ଅଙ୍କ ପଚାରିଛି ମାନେ ସେଇ ଅଙ୍କର ଯେତିକି ଅଙ୍କ ପଚାରିଥିବ ତାର ବୃହତ୍ତମ ସଂଖ୍ୟା ଏବଂ ତାର କ୍ଷୁଦ୍ରତମ ସଂଖ୍ୟା, ତାପରେ କ'ଣ କରିବା ନା ସେଇ ଦୁଇଟିକୁ ବିୟୋଗ କରିଦେବ। ବିୟୋଗ କଲେ କେତେ ହେବ ଦେଖ, 9 0 ଗଲେ 9, 9 0 ଗଲେ 9, 9 0 ଗଲେ 9, 9 0 ଗଲେ 9, 9 1 ଗଲେ 8। ଦେଖ, ଏବେ ଏହାପରେ କ'ଣ କରିବା ନା ଏଥିରେ 1 ଯୋଗ କରିଦେବା। 1 ଯୋଗ କଲେ କେତେ ହେବ ଦେଖ, 1ରେ 9 ଯୋଗ କଲେ 10, 0 0 ହେଲା ଏପଟକୁ 1, 9ରେ 1 ଯୋଗ କଲେ 10, 0 ହେଲା ଏପଟକୁ 1, 9ରେ 1 ଯୋଗ କଲେ 10, 0 ହେଲା 1, ଏପଟେ 1 ଯୋଗ କଲେ 10, 0 ହେଲା 1, 8 1 ଯୋଗ କଲେ 9। ତେବେ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 9 ଅୟୁତ, ଅର୍ଥାତ୍ 90,000ଟି ସଂଖ୍ୟା ଅଛି। ଦେଖ, ଏହାର ଆଉ ଗୋଟେ ସର୍ଟ ଟ୍ରିକ୍ ମଧ୍ୟ ଅଛି। ସର୍ଟ ଟ୍ରିକ୍ କ'ଣ ନା ଯେତିକି ଅଙ୍କ ପଚାରିଥିବ, କେତେ ଅଙ୍କ ପଚାରିଛି ନା 5 ଅଙ୍କ ବିଶିଷ୍ଟ ପଚାରିଛି, ତାହେଲେ ଏଇ 5 ଅଙ୍କର ବୃହତ୍ତମ ସଂଖ୍ୟାରୁ ତାର ପୂର୍ବବର୍ତ୍ତୀ ଅଙ୍କ କିଏ ନା 5 ଅଙ୍କର ପୂର୍ବବର୍ତ୍ତୀ ହେଲା 4 ଅଙ୍କ, 4 ଅଙ୍କର ବୃହତ୍ତମ ସଂଖ୍ୟା ବିୟୋଗ କରିଦେବା। ଅର୍ଥାତ୍ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କିଏ ନା 9 ଅୟୁତ 9999। ତାପରେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କିଏ? 9999। ୟାକୁ ବିୟୋଗ କରିଦେଲେ ଦେଖ, 9 9 ଗଲେ 0, 9 9 ଗଲେ 0, 9 9 ଗଲେ 0, 9 9 ଗଲେ 0, 9 9। ଦେଖ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟାରୁ ବିୟୋଗ କରି 1 ଯୋଗ କଲେ ଯାହା, 5 ଅଙ୍କ ବିଶିଷ୍ଟ ପଚାରିଛି, ତେଣୁ 5 ଅଙ୍କ ବିଶିଷ୍ଟ ବୃହତ୍ତମରୁ ତାର ପୂର୍ବବର୍ତ୍ତୀ ଅଙ୍କ 4 ଅଙ୍କର ବୃହତ୍ତମ ବିୟୋଗ କଲେ ମଧ୍ୟ ଉତ୍ତର ସେଇଆ। ତେବେ ଏଇଭଳି ଯେତେ ପ୍ରଶ୍ନ ଆସୁଥିବ ଆମେ ପରୀକ୍ଷାରେ ସହଜରେ ସମାଧାନ କରିପାରିବା। ଦେଖ, ପ୍ରଶ୍ନ ନମ୍ବର 2। ଦେଖ, ପ୍ରଶ୍ନ ନମ୍ବର 2 ପ୍ରଶ୍ନ କ'ଣ ଦେଲା ନା 73,23,451ରେ ଥିବା ଦୁଇଟି ତିନି ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ ବା ପ୍ରଭେଦ। ମନେ ରଖ, ଏଇଭଳି ସଂଖ୍ୟା ମଧ୍ୟରେ ଯେତେ ପ୍ରଶ୍ନ ଆସିବ କ'ଣ କରିବା ପ୍ରଥମେ ଆମେ ନା ଦେଖିବା ଏହାର ସ୍ଥାନୀୟ ମାନ କେତେ। ନା ଆମେ ସ୍ଥାନୀୟ ମାନ ଲେଖିବା ଆଉ ପଢ଼ିବା ପାଇଁ ଦୁଇ ପ୍ରକାର ପଢୁଛେ। କ'ଣ ନା କହିବା ପାଇଁ ବା ଡାକିବା ପାଇଁ ଆମେ 1, 10, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଦେଖ, ତାହେଲେ ସ୍ଥାନୀୟ ମାନ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଲେଖୁଛେ। କିନ୍ତୁ ଯେତେବେଳେ ଲେଖିବା ସେତେବେଳେ କ'ଣ କରିବା ନା କୋଟି, ନିୟୁତ, ଲକ୍ଷ, ଅୟୁତ, ହଜାର, ଶତକ, ଦଶ, ଏକ ଲେଖିବା। ତାହେଲେ ଏଠି ଯୋଉ ଦେଇଛି 73,23,451ରେ ଦୁଇଟି ତିନି ମଧ୍ୟରେ ପାର୍ଥକ୍ୟ। ମନେ ରଖ, ସଂଖ୍ୟା ଭିତରେ ଥିବା ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ପଚାରିବ ମାନେ ପ୍ରଥମେ ଆମକୁ କ'ଣ କରିବାକୁ ହବ ନା ସେ କୋଉ ସ୍ଥାନରେ ଅଛି। ଯେମିତି ଆମେ ଗୋଟିଏ ସ୍ଥାନରେ ବସୁଛେ, ବିଦ୍ୟାଳୟକୁ ଯାଉଛେ, ଗୋଟେ ସ୍ଥାନରେ ବସୁଛେ, ତାହେଲେ ଆମର ସେଇଟା ସ୍ଥାନ। ସେମିତି ଏଇ ଦୁଇଟି ଯାକ ସେହିପରି ଏଇ ଦୁଇଟି ଯାକ ତିନି କୋଉ ସ୍ଥାନରେ ଅଛନ୍ତି ନା ଏଇ ଆଡୁ ଡାହାଣ ପାର୍ଶ୍ୱରୁ ଡାକ, ଯେମିତି ଆମେ 1 10 ଡାକୁଛେ, ତାହେଲେ 1, 10, ଶହ, ହଜାର। ତାହେଲେ ପ୍ରଥମ ତିନିର ସ୍ଥାନୀୟ ମାନ କେତେ ନା ହଜାର ମାନେ କେତେ? 3000।
ଦ୍ୱିତୀୟ ତିନି ସ୍ଥାନୀୟ ମାନ ଡାକି ଆସ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। କେତେ ନା ତିନି, ଦ୍ୱିତୀୟ ତିନି ସ୍ଥାନୀୟ ମାନ ହେଲା 3 ଲକ୍ଷ। ତାହେଲେ ପାର୍ଥକ୍ୟ ମାନେ ମନେ ରଖ, ପାର୍ଥକ୍ୟ ବା ପ୍ରଭେଦ କହିଲେ ଏଭଳି ପ୍ରଶ୍ନରେ ଆମେ ବିୟୋଗ କରିବା। ତାହେଲେ 3 ଲକ୍ଷ ମାଇନସ୍ 3000, ଦୁଇଟି ତିନି ପାର୍ଥକ୍ୟ କେତେ ହେଲା ନା 29,07,000। ତେବେ ଏକ୍ଜାମରେ ଏଇଭଳି ଯେତେ ପ୍ରଶ୍ନ ଆସିବ ବା ଏଇଭଳି ପ୍ରଶ୍ନ ଦେଇ ତା ମଧ୍ୟରେ ଦୁଇଟି ଅଙ୍କ ମଧ୍ୟରେ ପ୍ରଭେଦ ବା ପାର୍ଥକ୍ୟ ପଚାରିବ, ଆମେ ତାକୁ କ'ଣ କରିବା ନା ପ୍ରଥମେ ତାର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା, ତାପରେ ଦୁଇଟି ଯାକ ବିୟୋଗ କରିବା। ଦେଖ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ହେଲା ନା ଚାରୋଟି ସଂଖ୍ୟାର ଯୋଗଫଳ 70 ହେଲେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ଦେଖ, ଯଦି ଏଇଭଳି ଚାରୋଟି ସଂଖ୍ୟାର ଯୋଗଫଳ ପଚାରିଥିବ, ସେ ଯାହା ଦେଇଥିବ ତାର ସଠିକ ଆମେ କେମିତି ବାହାର କରିବା? ଷଷ୍ଠ ଶ୍ରେଣୀ ପିଲା, ଆମେ ତାଙ୍କୁ ମନେକର ଏକ୍ସ ନେଇକି ବୁଝେଇ ପାରିବା ନାହିଁ। ତେବେ ଆମେ ତାଙ୍କୁ କିପରି ବୁଝେଇବା ବା ଷଷ୍ଠ ଶ୍ରେଣୀର ପିଲାମାନେ ଏଇଭଳି ଗଣିତକୁ କିପରି ସହଜରେ କରିପାରିବେ? ମନେ ରଖ, କ'ଣ କରିବା ନା ଚାରୋଟି ସଂଖ୍ୟାର ଯୋଗଫଳ ଦେଇଥିଲେ ଯେତିକି ଯୋଗଫଳ ଦେଇଛି ସେଥିରୁ କ'ଣ କରିବା ନା 6 ବିୟୋଗ କରିବା। ତାହେଲେ 70 ମାଇନସ୍ 6, 70 6 ଗଲେ କେତେ? 64। ବିୟୋଗ ଫଳ କେତେ ବାହାରିଲା? 64। 64କୁ 4ରେ ହରିଦିଅ। 4 କେ 4, 6 4 ଗଲେ 2, 4, 4 1 24। ଦେଖ, ଏବେ ଆମକୁ ପ୍ରଥମ ସଂଖ୍ୟା ମିଳିଗଲା କେତେ ନା 16। ଯେତିକି ମିଳିଲା, ପ୍ରଥମ ସଂଖ୍ୟା ହେଲା କି 16। ତ ଦ୍ୱିତୀୟ ସଂଖ୍ୟା ନା 16 ମିଶାଣ 1 ଇକ୍ୱାଲ କେତେ? 1 ଇକ୍ୱାଲ 17। ତୃତୀୟ ସଂଖ୍ୟା କେତେ ହେବ ନା 16 ମିଶାଣ 2 ଇକ୍ୱାଲ ଟୁ 18। ଚତୁର୍ଥ ସଂଖ୍ୟା ଇକ୍ୱାଲ କେତେ ହେବ ନା 16 ମିଶାଣ 3 ଇକ୍ୱାଲ ଟୁ 19। ଦେଖ, ତାହେଲେ ଏଇଭଳି ଚାରୋଟି ସଂଖ୍ୟାର ଯୋଗଫଳ ଦେଇଥିଲେ ଆମେ କ'ଣ କରିବା ନା ପ୍ରଥମେ 6 ବିୟୋଗ କରିବା, ବିୟୋଗ ଫଳକୁ 4ରେ ହରିବା, ଯୋଉଟା ବାହାରିବ ସେଇଟା ହେବ ଆମର ପ୍ରଥମ ସଂଖ୍ୟା। ତାପରେ କ'ଣ କରିବା ନା ଦ୍ୱିତୀୟ ସଂଖ୍ୟା ପାଇବା ପାଇଁ 1 ମିଶାଇବା, ତୃତୀୟ ସଂଖ୍ୟା ପାଇବା ପାଇଁ 2 ମିଶାଇବା, ଚତୁର୍ଥ ସଂଖ୍ୟା ପାଇବା ପାଇଁ 3 ମିଶାଇବା। ଏବେ ପ୍ରଶ୍ନ ଆମକୁ କ'ଣ ପଚାରିଛି ନା ପ୍ରଥମ ଏବଂ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ନା ପ୍ରଥମ ସଂଖ୍ୟା ହେଲା 16, ଚତୁର୍ଥ ସଂଖ୍ୟା ହେଲା 19। ତେବେ ପ୍ରଥମ ଆଉ ଚତୁର୍ଥ ସଂଖ୍ୟାର ଯୋଗଫଳ ନା 19 ମିଶାଣ 16, 9 6 15, 5 ରଖି ହେଲା 1, 1 2 3, କେତେ ହେଲା ନା 35। ତେବେ ପ୍ରଥମ ଚତୁର୍ଥ ସଂଖ୍ୟାର ଯୋଗଫଳ ହେବ 35। ଦେଖ, 4 ନମ୍ବର ପ୍ରଶ୍ନ। 4 ନମ୍ବର କ'ଣ ଦେଲା ନା ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 120 ହେଲେ ସାନ ସଂଖ୍ୟାଟି କିଏ? ପାଞ୍ଚଟି ସଂଖ୍ୟାର ଯୋଗଫଳ ଦେଲେ କ'ଣ କରିବା? ଦେଖ, ଏଠି କ'ଣ କରିବା ନା ଯେହେତୁ କହିଛି କ୍ରମିକ ସଂଖ୍ୟା, ଯେତେ କ୍ରମିକ ସଂଖ୍ୟା କହିଥିବ ଏବଂ ପାଞ୍ଚଟି ସଂଖ୍ୟା ପଚାରିଥିବ, ସିଧାସଳଖ କ'ଣ କରିବା ନା 120 ହରଣ 5 କେତେ ହେବ ଉତ୍ତର ନା 5 ଦୁଗୁଣେ 5 ଦୁଗୁଣେ 10, 2 ହେଲା 0, 5କୁ 20, 20ରୁ 20 ଗଲେ ଦେଖ କେତେ ବାହାରିଲା ନା 24। ତେବେ ଏଇଟା ହେଉଛି ମଝି ସଂଖ୍ୟା, ଅର୍ଥାତ୍ ପାଞ୍ଚଟି କ୍ରମିକ ସଂଖ୍ୟା ମାନେ ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା, ଚତୁର୍ଥ ସଂଖ୍ୟା, ପଞ୍ଚମ ସଂଖ୍ୟା। ତେବେ ଏଇଟା ହେଉଛି କ'ଣ ନା ମଧ୍ୟମ ସଂଖ୍ୟା, ମାନେ ତୃତୀୟ ସଂଖ୍ୟା ହେଉଛି କେତେ?
24। ତାହେଲେ 1, 2, 3, 4, 5, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 120। ତେବେ ମଧ୍ୟମ ସଂଖ୍ୟାଟା ଯଦି 24, ତାହେଲେ 3 ଠାରୁ ଚତୁର୍ଥ ସଂଖ୍ୟା କ'ଣ? 1 ଅଧିକ କ୍ରମ। ତାହେଲେ 24ର ପରବର୍ତ୍ତୀ କ୍ରମ ହେଉଛି କେତେ? 25। ତାର ପୂର୍ବ କ୍ରମ ହେଉଛି 2, ତାହେଲେ 24ରୁ 1 କମ କେତେ? 23। ତାର ପୂର୍ବ କ୍ରମ ହେଲା 1, ପ୍ରଥମ ସଂଖ୍ୟା, ତାହେଲେ 23ରୁ 1 କମ କେତେ? 22। ଏବଂ ଚତୁର୍ଥର ପରବର୍ତ୍ତୀ ଅଙ୍କ ହେଉଛି ପଞ୍ଚମ ଅଙ୍କ, ତାହେଲେ 25ର ପରବର୍ତ୍ତୀ ଅଙ୍କ କିଏ ଆସିବ ସଂଖ୍ୟା? 26। ତେବେ ସେ ପଚାରିଛି ସାନ ସଂଖ୍ୟାଟି କିଏ? ଦେଖ, ଏଇଭଳି କ୍ରମରେ ରହିଲେ 22, 23, 24, 25, 26, ଏଇ ପାଞ୍ଚଟି ଯାକ ସଂଖ୍ୟାକୁ ମିଶେଇବ, ଦେଖିବ ଉତ୍ତର କେତେ ନା 120 ହେବ। ତେବେ ସେ ପଚାରିଛି ସାନ ସଂଖ୍ୟାଟି କେତେ? ତାହେଲେ ସାନ ସଂଖ୍ୟାଟି କିଏ ହେବ ନା ସାନ ସଂଖ୍ୟାଟି କିଏ ହେବ? 22। ଏଇଟା ହେବ ସାନ ସଂଖ୍ୟା। ଏବେ ଆସ ଆଲୋଚନା କରିବା ଏକାନ୍ତର କହିଲେ କ'ଣ ନା ଏକାନ୍ତର କହିଲେ ଏକ ଅନ୍ତର, ମାନେ ସମସ୍ତଙ୍କ ଭିତରେ ଅନ୍ତର ସମାନ ଥିବା ଦରକାର। ଦେଖ, ତିନୋଟି ସଂଖ୍ୟାର ଯୋଗଫଳ ଦେଲେ ଦେଇଛି, ଆମେ କ'ଣ କରିବା ନା 87 ହରଣ 3, ସିଧାସଳଖ ଯେମିତି 5ରେ ହରୁଥିଲେ ସେମିତି ପାଞ୍ଚଟି ସଂଖ୍ୟାର ଯୋଗଫଳ ଦେଲା ବେଳେ ସେମିତି 3ରେ ହରିବା। 3 ହେଲେ 3 ଦୁଗୁଣେ 6, 8ରୁ 6 ଗଲେ 2, 7 ଗଲେ ହେଲା 3 ନୂଆ 27, 27 27 ଗଲେ 0। ଦେଖ, ଆମକୁ କେତେ ମିଳିଲା ନା 29 ମିଳିଲା। ମନେ ରଖ, ଏ 29 ହେଉଛି କ'ଣ ନା ତିନୋଟି ଏକାନ୍ତର ମାନେ କ'ଣ ନା ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା। ତୃତୀୟ ସଂଖ୍ୟା ତାମାନେ ଯୋଉଟା ମିଳିଲା ଆମକୁ 29 ମିଳିଲା, ସେଟା ହେଲା କ'ଣ? ମଧ୍ୟମ ସଂଖ୍ୟା। ତାହେଲେ ଏକାନ୍ତର ମାନେ ଆମ ଭିତରେ ଅନ୍ତର ସମାନ ଥିବା ଦରକାର, ଏହାଠୁ ଇଏ ଯେତିକି କମ୍ ଥିବ ତାଠୁ ମଧ୍ୟ ସେ। ତାହେଲେ 29ରୁ 1 କମ କିଏ? 28। 29ରୁ 1 ଅଧିକ କିଏ? 30। ଏବେ ଦେଖ, ତିନିଟା ଲାଗି ଯୋଗ କର, 87 ହେବ। ଦେଲା 1111 ଗୁଣନ 1111। ଦେଖ ପିଲେ, ଏଇଭଳି ଯଦି 1 1 ଗୁଣନ ଦେଇଥିବ, ଅର୍ଥାତ 4ଟା 1, 4ଟା 1, 3ଟା 1, 3ଟା 1, 5ଟା 1, 5ଟା 1, 10ଟା 1, 10ଟା 1, 10ଟା କ'ଣ 1000ଟା 1 ଗୁଣନ 1000ଟା 1 ଦେଲେ ମଧ୍ୟ ମାତ୍ର 2 ସେକେଣ୍ଡ ଭିତରେ ହେବ। କ'ଣ ହେବ? ଆମେ ଏହାକୁ ଆଦୌ ଗୁଣିବାନି କି ସମୟ ନଷ୍ଟ କରିବା ନାହିଁ। ତାହେଲେ କେମିତି କରିବା? ତାହେଲେ କେତେଟା 4 ଅଛି ନା ଚାରୋଟି 4 କି ଚାରୋଟି 4 ସହିତ ଗୁଣା ହେଇଛି। ତାହେଲେ ଆମେ ଏହାକୁ ଆଖି ବୁଜିକି ଷଷ୍ଠ ଶ୍ରେଣୀ ପିଲାମାନେ କରିପାରିବେ। କ'ଣ ଏଇ ଟ୍ରିକ୍ଟି ଦେଖିଲା ପରେ କେବେ ବି ପିଲାମାନେ ଭୁଲି ପାରିବେନି ୟାକୁ। ନା 1 2 3 4, ଆମେ 1 2 3 4 ଲେଖିଦେଲେ। ଲେଖିଲା ପରେ କ'ଣ ହେଇଛି ନା ଆଉ 4ଟା 1 ଗୁଣିଆ ଦେଇଛି। ଏଇ 4ଠୁ ପଛକୁ ଯାହା ରହିଲା ପରେ ଲେଖି ଲେଖି ଆସିବା। 4ଠୁ ପଛକୁ କିଏ ରହିଲା ନା 3 2 1, 3 2 1, ଆନ୍ସର ହେଇଗଲା। ଦେଖ, ଏଇଭଳି ଯଦି 10ଟା 1 ଗୁଣନ 10ଟା 1 ଦେଲା, ତାହେଲେ ଆମକୁ ଏଇଭଳି 1 2 3 କରି କାଉଣ୍ଟ କରିବା ଏବଂ ତାକୁ ଯୋଉଠି ସରିଲା ସେଠି ପୁଣି ଉଲ୍ଟା ଲେଖିବା। ଦେଖ, ତେବେ ଯଦି ଆଉ କିଛି ପ୍ରଶ୍ନ ତୁମମାନଙ୍କର ବାକି ରହିଗଲା, ଯଦି ତୁମମାନଙ୍କ ମନରେ କିଛି ପ୍ରଶ୍ନ ଅଛି ଏବଂ ପଚାରିବା ପାଇଁ ଚାହୁଁଛ, ତେବେ ତଳେ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଏହାର ପରବର୍ତ୍ତୀ ଟପିକରେ ଆଉ ଯାହା ପ୍ରଶ୍ନ ରହିଲା ତାର ଗୋଟିଏ ସର୍ଟ ଭିଡ଼ିଓ ବନେଇ ଅପଲୋଡ଼ କରିବି।